ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଭୋଟ ପଡୁଛି। ଏନଡିଏ ତରଫରୁ ସିପି ରାଧାକୃଷ୍ଣନ ଲଢୁଥିବା ବେଳେ ଇଣ୍ଡିଆ ଆଲାଏନ୍ସ ତରଫରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନମିନେସନ ଦାଖଲ ହୋଇଥିଲା ବା ଉଭୟ ଦଳ ଯେତେବେଳେ ନମିନେସନ କରିଥିଲେ, ସେତେବେଳେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ? ଅର୍ଥାତ୍ ଯେହେତୁ ରାଜ୍ୟ ରାଜନୀତିରେ ଏକ ସକ୍ରିୟ ଭୂମିକା ନିଭାଇଥାଏ ବିଜେଡି, ହୁଏତ ଏଥର ସେ ସରକାରରୁ ଚାଲିଯାଇଛି, କିନ୍ତୁ ଏବେ ମଧ୍ୟ ଲୋକପ୍ରିୟତାର ଶୀର୍ଷରେ ରହିଛି ବିଜେଡି ବୋଲି ଯାହା ଚର୍ଚ୍ଚା ହୁଏ। ତେବେ ବିଜେଡି କାହାକୁ ସମର୍ଥନ ଦେବ, ଏନଡିଏ ନା ଇଣ୍ଡିଆ ଆଲାଏନ୍ସ? ଏହି ଚର୍ଚ୍ଚା ଭିତରେ ଗତକାଲି ବିଜେଡିର ସାଂସଦ ସସ୍ମିତ ପାତ୍ର ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏ ସୂଚନା ଦେଇଥିଲେ କି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବୃହତ୍ତର ସ୍ୱାର୍ଥ ନିମନ୍ତେ ସେମାନେ ଏ ନିର୍ବାଚନରୁ ଦୂରେଇ ରହିବେ, ଅର୍ଥାତ୍ ଭୋଟ ଦେବେ ନାହିଁ। ତେବେ ଏ ଖବର ସାମ୍ନାକୁ ଆସିବା ପରେ ଉଭୟ କଂଗ୍ରେସ ଏବଂ ବିଜେପି ନାନା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ବିଜେଡିର ଏଭଳି ନୀରବତା ଆଗାମୀ ଦିନରେ ଦଳ ପ୍ରତି କ'ଣ ହେବ ଏବଂ ଦଳର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ହେବ? କାହିଁକିନା ଏବେ ମଧ୍ୟ ସିଧାସଳଖ ବିଜେପି ବିରୁଦ୍ଧରେ ବିଜେଡି ଯାଇପାରୁନି ନା କଂଗ୍ରେସକୁ ପୂର୍ଣ୍ଣ ସମର୍ଥନ ମଧ୍ୟ ଦେଇପାରୁନି। ଆଉ ଏଇ ଚର୍ଚ୍ଚା ଭିତରେ ବିଜେଡି ଆଗାମୀ ଦିନରେ କ'ଣ କରିବ ଏବଂ ବିରୋଧ ପ୍ରଦର୍ଶନ କେମିତି କରିବ, ଏ ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ କଥା ହେବା। ବର୍ତ୍ତମାନ ପାଇଁ ଯେଉଁ ଚର୍ଚ୍ଚା ହେଉଛି, ବିଜେଡି ଏପର୍ଯ୍ୟନ୍ତ ମଧ୍ୟ ତା ଷ୍ଟାଣ୍ଡ କ୍ଲିୟର କରୁନି, ବିଜେପି ସହିତ ରହିବ ନା ଇଣ୍ଡିଆ ଆଲାଏନ୍ସ ସହିତ ରହିବ, ସେଥିପାଇଁ ଉପରାଷ୍ଟ୍ରପତି ନିର୍ବାଚନରୁ ନିଜକୁ ଦୂରେଇ ରଖିଛି।
ସେ ଦେଖନ୍ତୁ, ଗତକାଲି ସସ୍ମିତ ପାତ୍ର, ସେ ତାଙ୍କର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, ସାଂସଦ ବି ଅଛନ୍ତି, ସେ କହିଲେ କ'ଣ ସମଦୂରତ୍ୱ ନୀତି ବଳବତ୍ତର ଅଛି। ଆଗରୁ ଯେମିତି ଥିଲା ଏନଡିଏ ଆଉ ଇଣ୍ଡି ମେଣ୍ଟ ବା ପୂର୍ବର ୟୁପିଏ ଠାରୁ ଯେମିତି ସମଦୂରତ୍ୱ ମେଣ୍ଟେନ୍ କରୁଥିଲେ, ସେ ସମଦୂରତ୍ୱ ଏବେ ବଳବତ୍ତର ଅଛି। ଆଉ ରାଜ୍ୟର 4.5 କୋଟି ଲୋକଙ୍କର ବିକାଶ ପାଇଁ କାଲି ଯାହା ସେ କହିଛନ୍ତି, 4.5 କୋଟିଙ୍କର ବିକାଶ ହେଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ଯେଉଁ ସମଦୂରତ୍ୱ ଆଳରେ ସମଦୂରତ୍ୱ ର ଦ୍ୱାହି ଦେଇକି ଯେଉଁ ନିଷ୍ପତ୍ତିଟା ନିଆଗଲା, ବିଜୁ ଜନତା ଦଳର ଏଇ ଯେଉଁ ମତଦାନରୁ ବିରତ ରହିବା ନିଷ୍ପତ୍ତିଟା ନିହାତି ଭାବରେ ପରୋକ୍ଷରେ କାହାକୁ ନା କାହାକୁ ସୁହାଇବ। ଆମେ କହୁନୁ ସେ କାହାକୁ ପରୋକ୍ଷରେ ସମର୍ଥନ କଲେ, ଏଇଟା ପରୋକ୍ଷରେ କାହାକୁ ବିଜେପିକୁ, ବିଜେପି ଏନଡିଏକୁ ସୁହାଇବ କି ଇଣ୍ଡି ମେଣ୍ଟକୁ ସୁହାଇବ, ଏଇଟା ତ ଫଳ ବାହାରିଲା ପରେ ଜଣାପଡ଼ିବ। କିନ୍ତୁ ମତଦାନରୁ ବିରତ ରହିବା ମାନେ ଏକ ପ୍ରକାର ପରୋକ୍ଷ ଗୋଟେ କାହାକୁ ସମର୍ଥନ ଓ ଗୋଟେ କାହାକୁ ବିରୋଧ, ଏଇଟା ନିହାତି ଭାବରେ। ଆମେ ଲୋକଙ୍କୁ କ'ଣ କହୁ? ମତାଧିକାର ସାବ୍ୟସ୍ତ କରନ୍ତୁ, ସଚେତନତା ସୃଷ୍ଟି କରୁଛୁ, ଲୋକଙ୍କୁ ଭୋଟ ଦିଅନ୍ତୁ। କିନ୍ତୁ ଯେତେବେଳେ ସାଂସଦମାନଙ୍କର, ଆମ ଦ୍ୱାରା ନିର୍ବାଚିତ ବ୍ୟକ୍ତିମାନଙ୍କର ଯେତେବେଳେ ମତାଧିକାରର ସୁଯୋଗ ବା ଅବସର ସୃଷ୍ଟି ହୁଏ, ସେମାନେ ମତଦାନରୁ ବିରତ ରୁହନ୍ତି। ତାର ଗୋଟେ ଭିନ୍ନ ବାର୍ତ୍ତା ଯାଉଛି। ମତାଧିକାରରୁ ବିରତ ରହିବା ଏଇଟା ଗୋଟେ ବିଜୁ ଜନତା ଦଳର ନିଜସ୍ୱ ନିଷ୍ପତ୍ତି ହେଇଥାଇପାରେ। ସେମାନେ ଭାବିଥିବେ ଯଦି, କାରଣ ଦେଖନ୍ତୁ, ଏଇଟା ବ୍ୟକ୍ତିଗତ, ତାଙ୍କ ଦଳର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ଦଳର ବ୍ୟକ୍ତିଗତ ନିଷ୍ପତ୍ତି, ଏଥିରେ ଆମର କିଛି କହିବାର ନାହିଁ। ସେମାନେ ଯଦି ଭାବୁଥିବେ ଏଭଳି ନିଷ୍ପତ୍ତି ନେବା ଦ୍ୱାରା ଜାତୀୟ ରାଜନୀତିରେ ତାଙ୍କର ଯେଉଁ ପତିଆରାକୁ ସେ ଅକ୍ଷୁଣ୍ଣ ରଖିପାରିବେ ଆଉ ରାଜ୍ୟ ରାଜନୀତିରେ ଅଧିକ କ୍ରିୟାଶୀଳ ହୋଇପାରିବେ, ତେବେ ସେ କରିଥିବେ, ଯଦି ଏଇଆ ସେ ଭାବୁଥିବେ। କିନ୍ତୁ ମତାଧିକାର, ମୁଁ ତ ଜଣେ ସାଧାରଣ ନାଗରିକ ହିସାବରେ କହିବି, ମତାଧିକାରର ସୁଯୋଗ ଯେତେବେଳେ ଆମକୁ ସୃଷ୍ଟି ହୋଇଛି, ଆମେ ନାଗରିକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ମତାଧିକାର ସାବ୍ୟସ୍ତ କରିଥିଲେ ହୁଏତ ଭଲ ହୋଇଥାନ୍ତା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।